ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ଓଡ଼ିଶାରେ ପୁରୀର ରଥଯାତ୍ରାରେ ଅଛି। ମୁଁ ଯିବା ସମୟରେ ଜଣେ ସାଧକକୁ ଭେଟିଥିଲି। ସାଧକ ଜଣ କହୁଛନ୍ତି, କୁହନ୍ତୁ, ପିଲାଦିନ ଆପଣଙ୍କ କେମିତି କ'ଣ, ଆପଣ କେମିତି କ'ଣ କରୁଥିଲେ ପିଲାଦିନ? କେମିତି ଆପଣ କୋଉ ସ୍କୁଲରେ ପାଠ ପଢ଼ୁଥିଲେ?
ପାଠ ସକାଶେ ମାଡ଼ ଖାଉଥିଲି ପ୍ରଭୁ, ମାଡ଼ ଖାଉଥିଲି, ପାଠ ସକାଶେ ମାଡ଼ ଖାଉଥିଲି। ଆଉ ଯେଣୁ ଗୋରୁ ଗାଈ ଆମର ଥିଲେ।
କୋଉଠି? ଗାଁରେ ଥିଲେ?
ଗାଁରେ ଥିଲେ।
ପିଲା
ଗୋରୁ ଗାଈ ଗାଁରେ ଥିଲେ। ଗାଁରେ ଥିବାରୁ ଗାଈ ସବୁ ନେଇ ଜଗେ। ଜଗିବାରୁ ଆଉ ପାଠ ପଢ଼ା କରିପାରିଲି ନାହିଁ। ଯେଣୁ ପାଠ ପଢ଼ା ଯଦି ନ କରିପାରିଲି, ତେଣୁ ଏ ଗୋରୁ ଗାଈ ଜଗେ। ଗୋରୁ ଗାଈ ଜଗେଇକିରି ସେଠୁ ବାପା ମାନେ, ବାପା ଭାଇ ଏମାନେ ବାହାଘର ତୋଳା କରିଦେଲି। କାହିଁକି ଆଉ ରହିବ, ବାହା ତୋଳା କରିଦେବି। ବାପା ମାନେ ବାହା ତୋଳା ଦେଇକି ଆଉ ଯାଇପାରିଲି ନାହିଁ।
କେତେ ଭାଇ କେତେ ଭଉଣୀ ଥିଲେ ଆପଣ?
ଏବେ?
କେତେ ଭାଇ କେତେ ଭଉଣୀ ଥିଲେ?
ଆମେ ଦି ଭାଇ। ଆଉ ଗୋଟେ ଭାଇ ପୁଅ ହେଇକି ଯାଇଛି ଭାରି। ଆମେ ଦି ଭାଇ। ବଡ଼ ଭାଇ ଅଛନ୍ତି। ସାନ ଭାଇ ଯାଇଛି ଭାରି ପୁଅ ହେଇକିରି। ହଁ।
ଯାଇଛନ୍ତି, ହଁ, ତାପରେ? ବାପା ବାପା ମା ଥିଲେ?
କିନ୍ତୁ ଦି ଭାଇ। ବାପା ମା ନାହାନ୍ତି। ବାବା ନାହାନ୍ତି।
କେତେ ଦିନ ପରେ?
ମରିଗଲେଣି, 30 ବର୍ଷ ହେଲା ଏକ୍ସପାୟାର କରିଗଲେଣି।
ଆପଣ କେତେ ବର୍ଷ ହେଇଥିଲା ଆପଣଙ୍କୁ ବାପା ମା ମଲା ବେଳକୁ?
ମତେ
ରହି ରହି
40 45।
40 ପଇସା ବାପା ମଲେ, ତାପରେ ଆପଣ, ତାପରେ ବାବା ହେଲେ?
ହଁ।
ମାନେ ସେ ଆପଣ ବାପା ମଲା ପରେ ବାବା?
ହଁ, ବାବା।
ବାବା ଏବେ?
ବାବା ତ ଚାଲିଗଲେ, ବଡ଼ ଭାଇ ବି ନ ହିଁ କରିଲେ ପ୍ରଭୁ, ମୁଁ ଏକା ହେଇଗଲି। ତାପରେ ମାତା ଏକ୍ସପାୟାର କରିଗଲେ। ଆଉ ଯେଣୁ ମୁଁ ବାବା ହେଇକିରି ଏମିତି ବୁଲୁଛି ଆଉ।
ବାବା ବୁଲୁଛନ୍ତି।
ହଁ ପ୍ରଭୁ।
ପିଲା ସ୍ତ୍ରୀ କ'ଣ କରୁଛନ୍ତି?
ପିଲାପିଲି ଯିଏ ଥିଲେ ସବୁ ତ ବାହାତଳା ହେଇକି ସିଏ ଚାଲିଗଲେ ତାପରେ।
ସ୍ତ୍ରୀ ପିଲା, ସ୍ତ୍ରୀ ଆପଣଙ୍କର?
ମୁଁ ଏକ୍ସପାୟାର କରିଗଲା।
କେହି ନାହାନ୍ତି ଆପଣ?
ନାଇଁ, ଆଉ କେହି ନାହାନ୍ତି, ନାହାନ୍ତି ମହିମା, ନାହାନ୍ତି।
ନିଃସହାୟ? ଏବେ ଗାଁ କୋଉ ରହୁଛନ୍ତି ଆପଣ ଏବେ?
ଏବେ ମଠରେ ବନ୍ଧ ରହିଲା ବେଶୀ ଏ ଠାକୁରଙ୍କୁ ଦୀକ୍ଷା ନେଇଯିବାରୁ ମୁଁ ଭଲ ହେଇଗଲି।
ନାଇଁ, ବହୁତ ମାନେ ସନ୍ନ୍ୟାସୀ ବିଭିନ୍ନ ଜାଗା, ଆପଣ ଅଲେଖକୁ କାହିଁ ପସନ୍ଦ କଲେ? ଅଲେଖ
ହଁ, ମୁଁ ବହୁ ପସନ୍ଦ କଲି, ଏ ଠାକୁରଙ୍କୁ ବହୁ ପସନ୍ଦ କଲି ପ୍ରଭୁ ମହିମା। ହଁ। ବାବା ଜଣେ କହିଲେ ଯେ, କହିଲେ ଏଇ ଠାକୁରଙ୍କୁ ଦୀକ୍ଷା ନେଇଗଲେ ତୋ ଶରୀର ଭଲ ହେଇଯିବ। କିନ୍ତୁ ମୋତେ ଏଇ ଶିକ୍ଷା ଦେଇଦେଲେ ବାବା, କହିଲେ।
କ'ଣ ହେଇଥିଲା ଆପଣଙ୍କର?
ଏଇ ପେଟକୁ ଭାରି ଯନ୍ତ୍ରଣା ହେଲା। ଔଷଧ ଖାଇଲି, କମିଲା ନାହିଁ। ସବୁ କ'ଣ କରିବି, ଏମିତି ଗଡ଼ାପଡ଼ା ହୁଏ, ରାତିରେ ବିନ୍ଧା ଛିଟିକା ହୁଏ। କ'ଣ କରିବି ଆଉ ବାବା, ଏମିତି ଗୋଟେ ବାବା ଦେଖା ହେଇଗଲେ। କହିଲେ, ବାବା, ଗୋଟେ ଜିନିଷ କରିବି, ମାନିବୁ? ମୁଁ କହିଲି, ହଁ ବାବା, ମାନିବି। କାହିଁ ବାବାଙ୍କ କଥା ନ ମାନିବି? ଏସବୁ ବାବା କହିଲେ ଯେ ଆଉ ଏ ଠାକୁରଙ୍କୁ ଦୀକ୍ଷା ନେଇଯା, ଅଲେଖ ଦୀକ୍ଷା ନେଇଯା ଯେ ପ୍ରଭୁଙ୍କୁ ସବୁବେଳେ ମୁଣ୍ଡିଆ ମାରିବୁ ଦୁଇ ଟାଇମ୍, ପ୍ରଭୁଙ୍କ ନାମ ଧରିଲେ ତୁ ଭଲ ହେଇଯିବ। ଏମିତି ଯେତିକି ଦିନ ହେଲା ଏଇ ଠାକୁରଙ୍କର ଦୀକ୍ଷା ନେଇଛି ପ୍ରଭୁ, ଭଲ ହେଇନି।
କ'ଣ ଅଲେଖ କ'ଣ କହିଲା ମହାତ୍ମା, କ'ଣ କେମିତି ଦୀକ୍ଷା ପାଇଁ କ'ଣ କରିବାକୁ ପଡ଼ିବ, ରହି କୁହନ୍ତୁ। ମାନେ ଜଣେ କି ଅଲେଖ ଦୀକ୍ଷା ନେବ, କ'ଣ ମହାତ୍ମା କେମିତି କରିବ ସେ କ'ଣ?
ଗୋଟେ ଶିକ୍ଷା କରିବାକୁ ପଡ଼ିବ।
କେମିତି?
କେମିତି? ଦଣ୍ଡ। ବାବା କହିଲେ ସଞ୍ଜ ସକାଳେ ଦଣ୍ଡ ମାରିବ, ଏଇ ପ୍ରକାର ଦଣ୍ଡ ମାରିଲେ ତମ ଶରୀରଟା ଆରୋଗ୍ୟ ହେଇଯିବ।
ଆପଣ ଦଣ୍ଡ ମାରିଲେ?
ହଁ, ଏଇ ଦଣ୍ଡ ମାରିବାରୁ ମୋ ଶରୀରଟି ଭଲ ହେଇଗଲା। ପ୍ରଭୁ। କିନ୍ତୁ ଏବେ ଚାଲୁଛି, କିଛି ଅସୁବିଧା ନାହିଁ। ଚାଲିଲା ଭଳି ବିନ୍ଧା ଛିଟିକା ହୁଏ ଯେ ବାବା, ମୁଁ ସମ୍ଭାଳି ପାରେନି।
କ'ଣ ପେଟ କ'ଣ ହଉଥିଲା?
ହଁ, ପେଟ ଏମିତି ହୁଏ ଯେ ଏଇ କରେ ବାବା।
କ'ଣ ଆଗରୁ ହଉଥିଲା ନା ଆପଣଙ୍କର ଏବେ ହେଲା?
ମୁଁ ବହୁତ ଯନ୍ତ୍ରଣା ଭୋଗିଛି। ନାଇଁ। ପିଲାବେଳେ କିଛି ନଥିଲା ଯେ ଏମିତି ବାତୁଳା ହେଇଗଲି ପ୍ରଭୁ, ତାହା ଆରମ୍ଭ ହେଇଗଲା। ସ୍ତ୍ରୀ ଏସପଟ ହିଁ କେମିତି ଚାଲିଗଲି। ମୁଁ ଏ ଦୀକ୍ଷା ନେଇଗଲି ପ୍ରଭୁ, ଆଉ କେହି ତ ନାହାନ୍ତି ଆଉ।
ଆପଣ ପରିବାର କେହି ନାହାନ୍ତି?
ନା।
ବିଲବାଡ଼ି ଘର ଦ୍ୱାର କେମିତି କ'ଣ କିଛି ନଥିଲା?
ବିଲ ବାରି ନାହିଁ ବାବୁ। ନାହିଁ, ବିଲ ବାରି ନାହିଁ, କାହିଁ ମିଛ କହିବି? ନାହିଁ, ଢିଅ ବାରିଟା ଯେତିକି ଅଛି।
କେତେ ବର୍ଷ ହେଲାଣି ଆପଣ ନେଲେନି ଆକୁ?
14 ବର୍ଷ ହେଇଗଲାଣି ବାବା, ଅନେକ 14 ବର୍ଷ ହେଲା ଗାଁରେ ରହେ, ପଦାକୁ ବାହାରେନି। କିନ୍ତୁ ମୁଁ ଅଲଗା ଗୋଟେ ଜାଗା ଖରିଦି କରିକିରି ଟୁଙ୍ଗିଟେ କରିଛି।
କୋଉଠି?
ଯୋଉ ଗାଁ ମଝିଟି।
ସେ ଆପଣ ଅରସପୁର ଏରିଆରେ?
ହଁ। ନାଇଁ।
ଆଉ?
ଆମ ଏରିଆରେ। ଅରସପୁର ତ ନୁହଁ, ବରିଶଣ ମୋ ଗାଁଟା।
ସେ ପାଖରେ ଅଛି, ଆଜ୍ଞା।
ହଁ, ସେ ନିକଟରେ ଆଉ।
ଆଜ୍ଞା, ସେ ଅରସପୁର ଭିତରେ ତ ଅଛି।
ବାସ୍, ଅରସପୁର ଭିତରେ ତ।
ନଈ ଫଇ ଅଛି ଭିତରେ ସବୁ। ନଈ ଫଇ ଅଛି ଭିତରେ ଯିବା ପାଇଁ ନା?
ହଁ, ନଈପାରି ହବ ଅରସପୁର ଭିତରେ। ହଁ।
ସେଠି ଅଛନ୍ତି ଆପଣ?
ହଁ।
କେତେ ବାବା ଅଛନ୍ତି ଆପଣଙ୍କର?
ବାବା ମୋର ତ ବାବା ଅଛନ୍ତି ପାଞ୍ଚଟା ଚାରିଟା ବାବା ଅଛନ୍ତି ଆଉ।
କ'ଣ ତାଙ୍କ କେମିତି କ'ଣ ସେମିତି କିଏ କ'ଣ କେମିତି କରୁଛନ୍ତି ସବୁ ତାଙ୍କ ସେ ସାଙ୍ଗେ ସବୁ?
ବାବା ଆମେ ଯାଉ, ବାବାଙ୍କ ପାଖକୁ ଯାଉ। ଭଲ ମନ୍ଦ ତାଙ୍କ ପାଖରେ ଯାଇକି ଦିନେ 2 ଦିନ 3 ଦିନ 4 ଦିନ ଏମିତି ରହିଯାଉ। ଆଉ ପଇସା ତ ଟିକେ ସରିଗଲେ ପ୍ରଭୁ, ଫେର ମନ ହେଲା ତ ମାର୍କେଟ ଆଡ଼ିକି ପଳେଇ ଯାଉ।
କୁଆଡ଼େ କୁଆଡ଼େ ଆପଣ ଏବେ ଅଲଗା କୁଆଡ଼େ ଆପଣ କୁଆଡ଼େ ବୁଲିଛନ୍ତି 14 ବର୍ଷ ଭିତରେ କହିଲେ, ଆପଣ ଅଭିଜ୍ଞତା କହିଲେ, କୁଆଡ଼େ କୁଆଡ଼େ ଯାଇଛନ୍ତି? କୁଆଡ଼େ କୁଆଡ଼େ ଯାଇଛନ୍ତି?
ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ା, ସାଲେପୁର, ବାଲେଶ୍ୱର।
ଖୁଣ୍ଟୁଣି, ସମ୍ବଲପୁର, ବରଗଡ଼ ସବୁଆଡ଼େ ବାବା ବୁଲି ବୁଲିକିରି। ବାବା ତ ଆଜି ପୁରୀ ଆସିଛି, ଆପଣ ଦେଖା ହେଇଗଲେ, ଭଲ, ଧନ୍ୟବାଦ।
ଆପଣ ଓଡ଼ିଶା ବାହାରୁ ଯାଇଛନ୍ତି?
ଓଡ଼ିଶା ବାହାରକୁ ତାମିଲନାଡ଼ୁ, ଚେନ୍ନାଇ, ବାଙ୍ଗାଲୋର, ଏ ଏରିଆ ସବୁ ବାବା ଯାଇକି ବୁଲିକିରି ଆସିଛି ବାବା। ମହିମା ଅଲେ।
ବୁଝିବେ ଆପଣଙ୍କର ପୁଣି କିଏ କିଏ ବୁଝିବେ? ସବୁ?
ବଡ଼ ଝିଅ ଅଛି, ଝିଅ ଅଛି ଗୋଟେ ବଡ଼ ଝିଅ। ସେ ଭଲ ପାଇକିରି ଯାଇଥିଲା ବର୍ଷ। କିନ୍ତୁ ମୁଁ ଟିକେ ଏବେ ପଚରା ବାବାଙ୍କୁ ଟିକେ ଖୋଜାଖୋଜି କରିବାରୁ ମୁଁ ଟିକେ ପଚରା କରୁଛି।
ସେଇ ଦେଖିବେ ଆପଣଙ୍କୁ ସେମାନେ?
ହଁ, ଟିକେ
ନା, ମନେକର ଯୋଉ ଆପଣଙ୍କର ଯୋଉ ନେଇଛନ୍ତି ଅଲେଖ ଯୋଉ ନେଇଛନ୍ତି ଆପଣ, ମନେ କରାଯାଉ ସେମାନେ ତ ଗୃହ ତ୍ୟାଗ, ତାଙ୍କର ତ ଘର ସହ ସମ୍ପର୍କ କିଛି ନାହିଁ।
ନାହିଁ।
ଯେମିତି ଜଣଙ୍କର ପିଲାପିଲି ଜନ୍ମ ହେଲା କି ଆମର ପୁଅ କି ଝିଅ ହେଲା, ସେ ମାନେ ବଡ଼ ହେଲେ କି ତାଙ୍କର କ'ଣ ହେଲେ ସେମାନଙ୍କର ବାପା ମା ପୁଅ ଝିଅ ମାନେ ଭରଣ ପୋଷଣ କରୁଛନ୍ତି। ଯଦି ଆପଣମାନଙ୍କ କ'ଣ ହେଲେ ଆପଣମାନଙ୍କ ଅଲେଖ ମାନଙ୍କ କିଏ ବୁଝିବେ ନା ତାଙ୍କର କ'ଣ କେମିତି କରିବେ?
ନାଇଁ, ସିଷ୍ଟମ ଅଛି।
ସିଷ୍ଟମ ଅଛି କିଛି? ବୁଢ଼ା ବୁଢ଼ୀ ହେଲା ପରେ ଅଲେଖ ଅଲେଖ
ଆମ ବାବା ମାନେ ସାହି ପଡ଼ିଶାରେ ଅଛନ୍ତି, ବାବା ମାନେ ଅଛନ୍ତି, ଆମର ସମାଜ ଦେବେ। ସମାଜି ଡକିଆ ହବ, ଡକେଇ ଦେବେ। ଆମର ଯେତିକି ବାବା ଅଛନ୍ତି, ଆମର ସେ ବାବା ମାନେ ସବୁ ଆସିଲେ ସମାଜି ହବ। ହଁ, ଆମର ସବୁ ଠିକଣା ଅଛି। ବାବା ଦେଇଛନ୍ତି ନମ୍ବର, ସେ ଦେଇଛନ୍ତି। ନମ୍ବର ଦେଇଛନ୍ତି।
ନା, ମନେକର କିଛି ହେଲେ ସେମାନେ ଆପଣଙ୍କର ସବୁ ସଂସ୍କାର କରିବେ?
ହଁ। ଖବର ଦେବେ, ଖବର ଦେବେ, ଖବର ଦେବେ ବାବା।
ନା, ଖବର ଦେବେ ନାହିଁ। ଆପଣଙ୍କର ମନେକର ଯେଉଁମାନେ ଅନ୍ୟମାନେ ଘର ସଂସାର କରିଛନ୍ତି, ତାଙ୍କର କ୍ଷେତ୍ରରେ ପୁଅ ଝିଅ କି ତାଙ୍କ ଦେଖିବେ, ଆପଣମାନଙ୍କର ପୁଣି କିଏ ଦେଖିବେ? ମାନେ ଆପଣ ତ ଘର ସଂସାର ତ୍ୟାଗୀ ନା।
ହେଲେ ସେଟା ଆମର ପୁରା ଗୁରୁ ଅଛନ୍ତି, ଗୁରୁଙ୍କ ଜରିଆରେ ନେଇକି ଆମକୁ ସମାଜ ଦେବେ, ପାଞ୍ଚ ଜଣଙ୍କୁ ପଠେଇବେ। ବାବା ଆମ ଭାଇ ସାହି ଯେମିତି ଗୋଟେ କହିଲା ଭଳିଆ, ଧର ଗାଁରେ ଜନ୍ମ ହେଇଛେ, ବୁଢ଼ାଟି ଚାଲିଗଲେ ଆମେ ସମାଧି ଦେଇଦେବା। 14 ମହୋତ୍ସବ 21 ଦିନରେ ମହୋତ୍ସବଟା ବାବାଙ୍କୁ ଧରିକିରି କରିବେ। ଆଉ କ'ଣ ସାହି ପଡ଼ିଶା ଆଉ ଭଗବାନ ଯେତେବେଳେ ଅଛନ୍ତି, ଆମର ବଡ଼ ଭାଇ ଅଛନ୍ତି ସେ ଗୋଟେ ବାବା।
ଆପଣ ଯୋଉ ଆପଣଙ୍କର ଖାଇବା ପିଇବା ରହିବା କି କେମିତି କ'ଣ, କେମିତି ଆପଣ କ'ଣ କେମିତି ହେଉଛି ଅଲେଖ ବାବା ଅଲେଖ ଯୋଉ ମହିମା ନେଲେ ମନେ କର ନାଇଁ, ଆପଣଙ୍କର ଯୋଉ ମନେ କରାଯାଉ ଏକା ରହୁଛନ୍ତି, ଆପଣ ଖାଇବେ ପିଇବେ, ଆପଣ ଯିବା ଆସିବା, ଆପଣ ଅର୍ଥ ତ ଖର୍ଚ୍ଚ ହବ ନା, ପଇସା ଖର୍ଚ୍ଚ ହବ, ଆକୁ କେମିତି କ'ଣ କରୁଛନ୍ତି ଆପଣ?
ଶୀତଳ ହବ। ଶୀତଳ, ତ ସିଏ ପ୍ରଭୁ ଦେବେ। ପ୍ରଭୁ ସବୁ ଯୋଉ ବାବା ସବୁ ଆସିବେ, ସେଇ ବାବା ସବୁ ଧରିକି ଆସିବେ।
ନାଇଁ, ବାବା ତ ସେଥିରେ ଦେବେ। ମନେକର ଆପଣ ଏବେ ଯୋଉ ମାନେ ଆସୁଛନ୍ତି, ପୁରୀ ଆସୁଛନ୍ତି, ଏର ଖର୍ଚ୍ଚ ହବ କି ଆପଣଙ୍କର କୁଆଡ଼େ ଗଲେ ଲୋକମାନେ ଆପଣଙ୍କ ସବୁ ଲୋକମାନେ ଦେବେ?
ଏଇ ଖର୍ଚ୍ଚ ତମେ ଦେବେ, ବାବା, ହଁ, ଏଇଠି ସବୁ ଦେବେ। ଏଇଠି ଲୋକମାନେ ଅଛନ୍ତି, ସାହାଯ୍ୟ।
ଲୋକମାନେ ସାହାଯ୍ୟ କରିବେ, ସେଇଥିରେ ଆପଣ ଚଳୁଛନ୍ତି।
ବାବା ମାନେ ଏଇଠି ଅଛନ୍ତି, ଛୁଆ ସବୁ ଅଛନ୍ତି, ଚିହ୍ନା ପରିଚୟ ପିଲା ସବୁ ଦେଖୁଛନ୍ତି। ବାବା ନିଅନ୍ତୁ, 50 ନିଅନ୍ତୁ, 100 ନିଅନ୍ତୁ, 200 ନିଅନ୍ତୁ। ହଁ, ବାବା ମାନେ ଦୀକ୍ଷା ଦାନ କରୁଛନ୍ତି। ହଁ, ମହିମା, ହଁ, ଯୋଉଟାକୁ ମାନୁଛୁ। ଆମ ଛୁଆମାନେ ଅଛନ୍ତି, ଦେଖିଲା ମାନେ ବାବା ଭିକ୍ଷା ପାଣି ଗଣ୍ଡା କରିଦିଅନ୍ତୁ।
କେମିତି ଆଜ୍ଞା, କେତେ ଆମ ଆପଣଙ୍କର କେତେ ଆମ ଏରିଆରେ କି ଆମ ଓଡ଼ିଶାରେ କେତେ ଆପଣଙ୍କର ଯୋଉ ଅଲେଖ ବାବାଙ୍କର ଅଛନ୍ତି, କେତେ କେତେ ଆପଣ ଓଡ଼ିଶାରେ କେତେ ଏମିତି ଆମ ଆପଣଙ୍କର ଅଲେଖ ମହିମା ନେଇ?
150 ନେଇଯାଆନ୍ତୁ। ଗଣନା କରିହେବନି।
ଗଣନା କରିହେବନି।
ଗଣନା କରିହେବନି।
ସମୁଦ୍ର ଭଳିଆ।
ହଁ, ଗଣନା କରିହେବନି। ଦୋରନ୍ଦାରେ ଆପଣ ଦେଖିବେ, ଗଣି ପାରିବେନି, ଛୋଟଠୁ ବଡ଼ ଯାଏ। ହଁ, ଆମ ବାବାଙ୍କ ଯଜ୍ଞ ହେଉଛି।
ମାଘ ମାସରେ ଆସିବେ, ଆଜ୍ଞା।
ଧୁନି ପଡୁଛି। ଗଲେ ପରେ ବାବା ଗଣି
କେମିତି କ'ଣ ହୁଏ? କେମିତି କ'ଣ ହୁଏ ସେ କହିଲେ, କିଏ କହିଲେ କେମିତି କ'ଣ ହୁଏ ସେଠି, କେମିତି କ'ଣ ହୁଏ, କେତେ ଦିନ ହୁଏ ସେ?
ସେଠି 2 ଦିନ।
ଆଜ୍ଞା, କେତେ ଦିନ ହୁଏ?
ଆଉ ତା ହୁଏ 2 ଦିନ।
2 ଦିନ ହୁଏ?
ହଁ।
କେତେ?
2 ଦିନରେ।
କେତେ ଲୋକ ହୁଅନ୍ତି କହିଲେ, କେମିତି କ'ଣ ହୁଏ?
ଲୋକ 10,000 12,000 ଲୋକ ଗୋଟେ ଲେଖା ମଠଠି ହୁଅନ୍ତି।
10 କେତେ ମାନେ କୋଉଠି ମଠ ମାନେ ସେଇ ଦୋରଞ୍ଜାରେ?
ହଁ।
2 ଦିନ ହୁଏ?
ହଁ, 2 ଦିନରେ ତ ଲୋକ ଯେତିକି ପଶିବେ ସେତିକି ବାହାରିବେ।
କେତେ ଲୋକ ଆସିବେ? କୋଉଠୁ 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 ଲୋକ ଆସନ୍ତି?
ସେ କୋଉଠି ମାନେ
ନା, କୋଉଠୁ ଲୋକ ଆସନ୍ତି?
ଲୋକ ଖଲିକୋଟ, ବ୍ରହ୍ମପୁର, ବଡ଼ଙ୍କା, ନରସିଂହପୁର, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ବହୁତ ଦୂରିଆରେ, ଖୁଣ୍ଟୁଣି ସବୁ ବାବା ସବୁ ସେଇ ଜାଗାରେ ସବୁ ଦୀକ୍ଷା ନିଅନ୍ତି। ତମ ଶରୀର ଅଭାବ ହେଲା, ତମ ପରିବାର ନିଅନ୍ତି।
ବର୍ଷକ ଥରେ ହୁଏ ସେଠି?
ହଁ, ବର୍ଷକ ଥରେ ଯଜ୍ଞଟା, ବର୍ଷକ ଥରେ। ହଁ।
ଗୋଟେ ସେଇଠି ନା ଆଉ କୋଉଠି?
ହଁ, ସେଇଠି।
ଆଉ ନା ସେ ଲୋକ ଅଛନ୍ତି ସେଠି? ବାବା ଅଛନ୍ତି ସେଠି?
ବାବା ଅଛନ୍ତି।
କେତେ ଅଛନ୍ତି ବାବା ସେଠି? ଆଗରୁ ଥିଲେ?
ବାବା ଅଛନ୍ତି ଆମର କେତେ ବାବା, 5 ଜଣ ନା କେତେ ଜଣ ଅଛନ୍ତି ବାବା।
ବମ୍ବିଖାଲ ପାଖରେ, ବମ୍ବିଖାଲ ରୋଡ ପାଖରେ ନା?
ହଁ?
ଏଇନା 6 ଜଣ ଅଛନ୍ତି।
6 ଜଣ ଅଛନ୍ତି, 6 ଜଣ ଅଛନ୍ତି ବାବା। ଗୋଟେ ଯାଉନ୍ତି ଭାରି, ଆସିକି ରହନ୍ତି, ଫେରେ ଯାଉନ୍ତି, ଯୋଉଠି କାମ ପଡ଼ିଲେ ଯାଆନ୍ତି।
ସେ ଜାଗା କ'ଣ ଆପଣ କିଏ କରୁଛନ୍ତି? ଜାଗା ଗଭର୍ଣ୍ଣମେଣ୍ଟ ଜାଗା ନା ଆପଣଙ୍କୁ କିଏ ଦେଇଛନ୍ତି?
ବାବା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ପରା ନାଇଁ?
ହଁ।
ଗଭର୍ଣ୍ଣମେଣ୍ଟ ଜାଗା, ହଁ।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନା?
ଏଟା ଦାନ ଆଉ।
ହଁ, ଦାନ କରିଥିଲେ ଗୋଟେ ବାବା, ଦାନ କରିଥିଲେ ପରା ସେ ଏରିଆଟାକୁ।
କି ଆପଣ ବାପା ମା ନାହାନ୍ତି, କେହି ନାହାନ୍ତି? ଆପଣ ବାପା ନାହାନ୍ତି କହିକି ଆପଣଙ୍କର ମାନେ ସାହା ହଉଛି ଭଗବାନ।
ନାଇଁ, ବାପା ମା ନାହାନ୍ତି, ନାଇଁ। ନାଇଁ। ସାହା ଭରସା ଉପର ବାଲା।
ସବୁ ଭଗବାନ ସାହା।
ମହିମା ଅଲେଖ ଅଲେଖ ପ୍ରଭୁ, ଆଉ ନାହାନ୍ତି କାହିଁ କହିବି।
ଦିହ ମୁଣ୍ଡ ହେଲେ କିଏ ଆପଣ ଦେଖିବେ ସବୁ? ମନେକର ଦିହ ମୁଣ୍ଡ ହେଲେ କିଏ ଦେଖିବେ?
ଯେ ଗୋଟେ ଚାଲା ଅଛନ୍ତି, ଯାଇଛି ବାବା ଅଛନ୍ତି, ବାବାଙ୍କ ସାଥିରେ ମୁଁ ଚାଲିଛି। ବାବା ମୋ ଶରୀର ଅଭାବ ହେଲେ ବାବା ଦେଖିବେ ମୋ ଶରୀର।
ଦରକାର ପଡ଼ିଲେ ଗାଉଁଲି ପିଲା ବାରଣ୍ଡାରେ ଯେଉଁଠି ରହିଗଲି, ସେମାନେ ଦେଖିବେ। ଆଉ କ'ଣ, ବାବା ତ ସମସ୍ତଙ୍କର, ଆଉ କାହାର ନୁହଁ କହୁନାହାନ୍ତି? ଛୁଆ ତ ଆମରି, ଆଉ ବାବା କାହାର ନୁହଁ କହୁନାହାନ୍ତି ବାବା? ଆଉ ଯେମିତି ଛୁଆଙ୍କୁ ଆଶା ଛାଡ଼ିଦେଲି, ଆଉ ବାବା ତ ହେଲି ବୁଲୁଛି ସାଥୀ ସାଙ୍ଗ ହେଇକିରି ଭାରି ଆନନ୍ଦ ଖୁସିରେ। ହଁ, ମହିମା, ହଁ, ଏଇ ବାହାରେ ରହିକିରି ଭାରି ଖୁସି। ସେମିତି ରହୁଥିଲି, ଭାରି କଷ୍ଟ ହେଉଥିଲା।
କ'ଣ ଆପଣ ଅନୁଭବ କରୁଛନ୍ତି?
ହଁ, ମୁଁ ଅନୁଭବ କରିସାରିଲିଣି।
ସାଂସାରିକ ଜୀବନ ଅପେକ୍ଷା ବାବା ଜୀବନ ଭଲ ନା ସାଂସାରିକ ଜୀବନ ଭଲ, କୋଉଟା ଆପଣ ଅନୁଭବ
ଏଇ ଜୀବନଟା ମୋର ଭଲ ପ୍ରଭୁ, ମହିମାଙ୍କ ଜୀବନଟା ମୋର ଭଲ। ଅଲେଖ ଅଲେଖ ପ୍ରଭୁ।
ଧନ୍ୟବାଦ ବାବା।